ନମସ୍କାର, ମୁଁ ଶୁଭ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଈଶ୍ୱରଙ୍କର ମହିମା ତ ଅପରମ୍ପାର, ସେ ଯାହା ବି କରନ୍ତି ଆମ ଭଲ ପାଇଁ। ତେବେ ଏଇ ସମ୍ପର୍କରେ ଛୋଟ କାହାଣୀଟିଏ। ଯେତେବେଳେ ଭଗବାନ ଆତ୍ମାମାନଙ୍କୁ ସଂସାରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଥାନ୍ତି, କିଛି ଆତ୍ମାଙ୍କୁ, ତାଙ୍କ ଭିତରୁ ଗୋଟେ ଆତ୍ମା ଯିଏକି ତା ପୂର୍ବ ଜନ୍ମରେ ଅନେକ ଘାତ ପ୍ରତିଘାତ ସହିକି ଏ ସଂସାରରୁ ଯାଇଛି, ସିଏ କହୁଛି ଭଗବାନଙ୍କୁ, ମୁଁ ଯିବିନି, ମୋତେ ଦୟା କରିକି ଛାଡ଼ନ୍ତୁନି ସେଠିକି। କିନ୍ତୁ ଭଗବାନ କହିଛନ୍ତି, ତୋତେ ତ ଯିବାକୁ ଅଛି, ଯେହେତୁ ତୋର ପୂର୍ବ ଜନ୍ମର କର୍ମ ଅଛି, ତାକୁ ତୋତେ ଭୋଗିବାର ଅଛି, ସେ ଫଳ ତୋତେ ଯିବାର ଅଛି। ସେ କିନ୍ତୁ କହୁଛି, ଯଦି ମୋତେ ଛାଡ଼ୁଛନ୍ତି ତାହେଲେ ମୋତେ କଥା ଦିଅନ୍ତୁ, ଆପଣ ସବୁବେଳେ ମୋ ସାଙ୍ଗରେ ରହିବେ। ଭଗବାନ କହୁଛନ୍ତି, ମୁଁ ତ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଏ, ତ ମୋ ସାଙ୍ଗରେ ବି ରହିବି। କିନ୍ତୁ ବ୍ୟକ୍ତି ଜଣକ କହିଛନ୍ତି, ନା ନା, ମୋତେ ଆପଣଙ୍କ କଥା ବିଶ୍ୱାସ ହେଉନି, ଆପଣ ସବୁବେଳେ ଏମିତି କହୁଛନ୍ତି, କିନ୍ତୁ ଆମେ ତଳକୁ ଗଲା ପରେ ଭୁଲି ଯାଉଛୁ ଆଉ ମନେ ବି ରଖୁନୁ। ତେଣୁ ଆପଣ ମୋତେ ବରଦାନ ଦିଅନ୍ତୁ, ମୁଁ ଯେମିତି ତଳକୁ ଯାଇକି, ମାନେ ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କଲା ପରେ ମନେ ରଖିବି ଯେ ଆପଣ ମୋତେ କହିଥିଲେ ଆପଣ ମୋ ସାଙ୍ଗେ ସବୁବେଳେ ରହିବେ ବୋଲି। ଭଗବାନ ହସିଛନ୍ତି ଆଉ କହିଛନ୍ତି, ଯା, ତୋର ଏ କଥା ସବୁବେଳେ ମନେ ରହିବ। ଆଉ ହଁ, ଯେତେବେଳେ ତୁ ଆଖି ବନ୍ଦ କରିବୁ, ତୁ ଦୁଇଟା ପାଦ ଦେଖିବୁ, ଅର୍ଥାତ୍ ଦୁଇ ଯୋଡ଼ା ପାଦ ଦେଖିବୁ, ଜାଣିଯିବୁ ଯେ ଗୋଟେ ତୋର ଆଉ ଗୋଟେ ମୋର, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଆତ୍ମାଟି ଖୁସି ହେଇଯାଇଛି ଏବଂ ଧରାପୃଷ୍ଠରେ ଯାଇ ମଣିଷଟିଏ ହୋଇ ବା ପୁରୁଷଟିଏ ହେଇ ଜନ୍ମ ଲାଭ କରିଛି। ଛୋଟରୁ ଧୀରେ ଧୀରେ ବଡ଼ ହେଇଛି ଏବଂ ତାର ଏ କଥା ଭଲ ଭାବରେ ସ୍ମରଣ ଅଛି ଯେ ଭଗବାନ ତାକୁ କହିଥିଲେ ସେ ସବୁ ମୁହୂର୍ତ୍ତରେ ତା ସହ ଅଛନ୍ତି। ପିଲାବେଳେ ଦୁଃଖ ଚିନ୍ତା ଥାଏ କି? କେବଳ ଖୁସି ଥାଏ। ତ ଯେତେବେଳେ ବି ସେ ତାର ପ୍ରତି ଖୁସିର ସମୟରେ ସେ ଆଖି ବନ୍ଦ କରିଛି ଆଉ ଭଗବାନଙ୍କୁ ସ୍ମରଣ କରିଛି, ତାକୁ ଦୁଇ ଯୋଡ଼ା ପାଦ ଦେଖାଯାଇଛି ଆଉ ସେ ବହୁତ ଖୁସି ହେଇଛି ଯେ ଭଗବାନ ମୋ ଖୁସିରେ ସବୁବେଳେ ମୋ ସହ ଅଛନ୍ତି। ଧୀରେ ଧୀରେ ବଡ଼ ହେଇଛି, ପରିବାରର ଚିନ୍ତା ଆସିଛି, ଜୀବିକା ନିର୍ବାହର ଚିନ୍ତା ଆସିଛି, ଅନ୍ୟ ବାହ୍ୟ ପ୍ରୋବ୍ଲେମ୍ ବି ସବୁ ଆସିଛି। ଏବଂ ସେତେବେଳେ ଯେତେବେଳେ ଏଇସବୁ ସମସ୍ୟାରେ ସେ ପଡ଼ିଛି ଆଉ ଆଖି ବନ୍ଦ କରିଛି, ଭଗବାନଙ୍କୁ ସ୍ମରଣ କରିଛି, ତାକୁ କେବଳ ଗୋଟେ ଯୋଡ଼ା ପାଦ ଚିହ୍ନ ହିଁ ଦେଖାଯାଉଛି। ସେ ଭାରି ବ୍ୟସ୍ତ ହେଉଛି, କହୁଛି କ'ଣ ଭଗବାନ ସବୁ ଖୁସିର ସମୟରେ ତ ମୋ ସାଙ୍ଗରେ ଥିଲେ, କ'ଣ ଦୁଃଖର ସମୟରେ ମୋ ସାଙ୍ଗରେ ନାହାନ୍ତି? ଏହା ଭାବୁଛି। ଏମିତି ସେ ଦେଖିଛି, ଯେତେବେଳେ ବି ତା ଜୀବନରେ ଖୁସି ଆସିଛି, ଦୁଇ ଯୋଡ଼ା ପାଦର ଚିହ୍ନ ଅଛି, ଆଉ ଯେତେବେଳେ ବି ତା ଜୀବନରେ ସମସ୍ୟା ଆସିଛି, ଗୋଟିଏ ଯୋଡ଼ା ପାଦ ଅଛି। ବ୍ୟକ୍ତି ଜଣକ ଭାରି ବ୍ୟସ୍ତ ବିବ୍ରତ ହୁଏ, ଭଗବାନ କ'ଣ ତାଙ୍କ କଥା ରଖିଲେନି? ସବୁବେଳେ ଖୁସିରେ ସେ ମୋ ସହ ରହୁଛନ୍ତି, କିନ୍ତୁ ଦୁଃଖରେ କ'ଣ ସେ ମୋ ହାତ ଛାଡ଼ି ଦେଉଛନ୍ତି? ମନେ ମନେ ଏଇଆ ଭାବେ। ଧୀରେ ଧୀରେ ବ୍ୟକ୍ତି ଜଣକ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଉପନୀତ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇ ଜିନିଷ ଠିକ୍ ସେ ସେଇ ଜିନିଷ ହିଁ ଅନୁଭବ କରୁଛନ୍ତି। ତାପରେ ସେ ଶରୀର ତ୍ୟାଗ କରିଛନ୍ତି ଏବଂ ଭଗବାନଙ୍କ ପାଖକୁ ଯାଇଛନ୍ତି ଆଉ ପଚାରିଛନ୍ତି, ତମେ ସତରେ ବହୁତ ବଡ଼ ଧୋକାବାଜ। ତମେ ମୋତେ କହିଥିଲ ତମେ ସବୁବେଳେ ମୋ ସାଙ୍ଗରେ ରହିବ। ମୁଁ ମାନୁଛି ତମେ ମୋର ସବୁ ଖୁସିର ସମୟରେ ମୋ ସାଙ୍ଗେ ଥିଲ, କିନ୍ତୁ ଦୁଃଖର ସମୟରେ, ସେ ତ ସବୁଠୁ ବଡ଼ ସମୟ ନା ମଣିଷମାନଙ୍କ ପାଇଁ। ଦୁଃଖର ସମୟରେ ତାଙ୍କୁ ସମ୍ଭାଳିବା ପାଇଁ ଭଲ ସାଙ୍ଗଟିଏ, ଭଲ ମାର୍ଗଦର୍ଶକଟିଏ ନିହାତି ଦରକାର। ତୁମେ ସେତେବେଳେ ହିଁ ମୋ ହାତ ଛାଡ଼ି ଚାଲିଯାଅ। ଭଗବାନ ହସିଛନ୍ତି, କହିଛନ୍ତି, ଆରେ ପାଗେଳା, ତୁ ଯେଉଁ ଗୋଟେ ଯୋଡ଼ା ପାଦ ଚିହ୍ନ ଦେଖୁ, ତୁ କ'ଣ ଭାବୁଥିଲୁ ସେଟା ତୋର ଥିଲା ବୋଲି? ନାଇଁରେ, ଯେତେବେଳେ ତୋର ଖୁସିର ସମୟ ଥିଲା ସେତେବେଳେ ତ ମୁଁ ତୋ ସାଙ୍ଗରେ ସାଙ୍ଗରେ ଚାଲୁଥିଲି, କିନ୍ତୁ ଯେତେବେଳେ ତୋ ଦୁଃଖର ସମୟ ଥିଲା ସେତେବେଳେ ମୁଁ ପୁରା ତୋତେ କୋଳରେ ଧରି ନେଉଥିଲି, ଆଉ ତୋତେ ତୋ ପାଦ ଦେଖାଯାଇଥାନ୍ତା କିପରି? ସେଟା କେବଳ ମୋ ପାଦ ଥିଲା। ବ୍ୟକ୍ତି ଜଣକ ଅନୁତାପ କରିଛନ୍ତି ଯେ ମୁଁ କେଡ଼େ ବଡ଼ କଥା ପ୍ରଭୁଙ୍କୁ କହିଦେଲି, ତମେ ଧୋକାବାଜ, କଥା ରଖିଲନି ବୋଲି। ଭଗବାନଙ୍କ ପାଖେ କ୍ଷମା ପ୍ରାର୍ଥନା କରିଛି, ଖୁସି ହେଇଛି ଏବଂ କହିଛି, ପ୍ରଭୁ, ମୋତେ ତମେ ଯେତେ ଥର ଚାହୁଁଛ, ଯେତେ ଜନ୍ମ ଦେବାକୁ ଚାହୁଁଛ ଛାଡ଼, କିନ୍ତୁ ମୋ ସାଙ୍ଗରେ ଥାଅ ଆଉ ମୋତେ ସ୍ମରଣ କରେଇ ଦେଉଥାଅ ଯେ ମୁଁ ତୋ ସାଙ୍ଗେ ସବୁବେଳେ ଅଛି। ଏହା ଶୁଣି ଭଗବାନ ମଧ୍ୟ ହସିଛନ୍ତି ଏବଂ ଆତ୍ମାଟି ମଧ୍ୟ ଅତ୍ୟନ୍ତ ସନ୍ତୁଷ୍ଟି ଲାଭ କରିଛି। ଆମେ ମଧ୍ୟ ସେମିତି ଯଦି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିବା, ଭଗବାନ ସବୁବେଳେ ଦୁଃଖ ସମୟରେ ସୁଖ ସମୟରେ ଆମ ହାତ ଧରିଥିବେ ଆଉ ଆମକୁ କୋଳରେ ଧରି ଚାଲୁଥିବେ ଆଉ ଆମକୁ ମାର୍ଗଦର୍ଶନ ବି ସେ ଠିକ୍ ଭାବରେ କରାଉଥିବେ। ଆଉ ଭଗବାନ ସେ ସବୁବେଳେ ପ୍ରତିଟି ଆତ୍ମାର ଭଲ ହିଁ ଚାହାନ୍ତି, ସେ ଖରାପ ହଉ ବା ଭଲ ହଉ। କୌଣସି ଆତ୍ମା କେବେ ଖରାପ ହେଇକି ଜନ୍ମ ହୁଏନି। ନିଜର ଭଲ କର୍ମ ଆଉ ଖରାପ କର୍ମ ଆଉ ନିଜର ତା ଦ୍ୱାରା ଅର୍ଜିତ ଭାବନା ସବୁ, ତା ସହ ତା ଚାରିପଟର ତାର ଯେଉଁ ପରିବେଶ ଥାଏ, ସେ ସବୁ ମିଶିକି ଗୋଟେ ମଣିଷକୁ ତିଆରି କରେ, ତା ଭାବନାକୁ ତିଆରି କରେ। ସେଇ ସବୁକୁ ନେଇକି ସେ ଭଲ ହୁଏ, ଖରାପ ହୁଏ, କିନ୍ତୁ ଭଗବାନ ବାରମ୍ବାର ତା ମାର୍ଗଦର୍ଶନ କରୁଥାନ୍ତି, ସବୁବେଳେ ତା ସାଙ୍ଗେ ଠିଆ ହେଇଥାନ୍ତି। ଗୋଟେ ଆତ୍ମା ଯଦି ନିଜକୁ ପରମାତ୍ମାଙ୍କ ଅଂଶ ବୋଲି ବୁଝିଯାଏ, ମୋତେ ଭଗବାନଙ୍କ କାମ କରିବାର ଅଛି ବୋଲି ନିଜେ ନିଜେ ବିଶ୍ୱାସ କରିଯାଏ, ତା ଦ୍ୱାରା ଭୁଲ ହୁଏନି ଆଉ ଭଗବାନ ସବୁବେଳେ ତା ସାଙ୍ଗରେ ଥାଆନ୍ତି। ଅର୍ଥାତ୍ ଭଗବାନ ତ ସମସ୍ତଙ୍କ ସାଙ୍ଗେ ଥାଆନ୍ତି, କିନ୍ତୁ ଏଇ ବ୍ୟକ୍ତି ଯିଏକି ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦିଏ, ସେ ଭଗବାନଙ୍କୁ ଅନୁଭବ କରିପାରେ ତା'ର ପ୍ରତିଟି ସୁଖଦ ଆଉ ଦୁଃଖଦ ସମୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଭଗବାନଙ୍କର ଏଇ ମହିମା ଶୁଣିବା ପରେ ଭଗବାନଙ୍କ ଉପରେ ନିଜ ବିଶ୍ୱାସକୁ ଦ୍ୱିଗୁଣିତ ନିଶ୍ଚୟ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।